ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଓଟେଟ୍ରେ ରହୁନି କି, ଆମର ଯେଉଁ ପ୍ରଥମେ ଯେଉଁ ରହୁଛି ଓଡ଼ିଆ ପେଡ଼ାଗୋଜିରେ ଯେ ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା, ତାରି ଉପରେ ଆମେ ନେଇଛୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50ଟା ନେଇଛୁ। ଏହା ଉପରେ ନା ପର ଟପିକ୍ ୱାଇଜ୍ ମଧ୍ୟ ଟପିକ୍ ୱାଇଜ୍ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ ହୋଇଛି। ଠିକ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ତାହାକୁ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିବା ଆମ କ୍ୱେଶ୍ଚନ୍ କ'ଣ ନେଇଛୁ ଆମେ। 1 ନମ୍ବର ପ୍ରଶ୍ନ କ'ଣ କହିଲା? ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଭାଷାଟା କେଉଁ ଧାତୁରୁ ଉତ୍ପନ୍ନ? ଦେଖନ୍ତୁ, ଯେତିକି କ୍ୱେଶ୍ଚନ୍ ମୁଖ୍ୟତଃ ଭାଷା ଉପରେ ହିଁ ବେଶୀ ରହିଛି। ତ ଭାସ୍ୱ ଧାତୁ, ଭାସ ଧାତୁ, ଭାଷା ଧାତୁ ନା ଭାଷ୍ୟ ଧାତୁ? ତ ଭାଷା କେଉଁ ଧାତୁରୁ ଉତ୍ପନ୍ନ ନା ଭାସ ଧାତୁରୁ ଉତ୍ପନ୍ନ ହେଲା। 2 ନମ୍ବର କ'ଣ କହିଛି ନା ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଭାଷାକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଶ୍ରବଣ ଯନ୍ତ୍ର ମାନେ ଯେଉଁଟା ଶୁଣିବା ପାଇଁ ଥାଏ, ବାକ୍ ଯନ୍ତ୍ର ଯେଉଁଟା କହିବା ପାଇଁ, ଘ୍ରାଣେନ୍ଦ୍ରିୟ ତ ଶୁଙ୍ଘିବା ପାଇଁ, ଦର୍ଶନେନ୍ଦ୍ରିୟ ଦେଖିବା ପାଇଁ। ତ ଭାଷାକୁ ଆମେ ସ୍ପଷ୍ଟ କ'ଣ କରିବା ନା ଉଚ୍ଚାରଣ କରିବା, ତ ତାହା ପାଇଁ କ'ଣ ବାକ୍ ଯନ୍ତ୍ର ଥାଏ, ନୁହେଁ କି? ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଭାଷା କ'ଣ ପ୍ରକାଶ କରିଥାଏ? ଭାଷାଟା କ'ଣ ପ୍ରକାଶ କରିଥାଏ? ଭାଷା ଭାବ ପ୍ରକାଶ କରିଥାଏ, ମନର ଭାବକୁ ପ୍ରକାଶ କରିଥାଏ, ନା ଶବ୍ଦ ପ୍ରକାଶ କରିଥାଏ, ନା ଅର୍ଥ ପ୍ରକାଶ କରିଥାଏ, ନା ଅକ୍ଷର ପ୍ରକାଶ କରିଥାଏ? ତ ଭାଷା କ'ଣ ପ୍ରକାଶ କରିଥାଏ? କ'ଣ ପ୍ରକାଶ କରିଥାଏ? ନିଜ ମନର ଭାବକୁ ପ୍ରକାଶ କରିଥାଏ। ଆମ ମନରେ କ'ଣ ଅଛି ତାହାକୁ ଆମେ ଭାଷା ମାଧ୍ୟମରେ ଜଣାଇଥାଉ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ। ନେକ୍ସଟ, ଭାଷାର ବ୍ୟତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଭାଷାର ବ୍ୟତ୍ପତ୍ତିଗତ ଅର୍ଥ କ'ଣ ନା ଯାହା ଶୁଣାଯାଏ ତାକୁ ଆମେ ଭାଷା କହିବା, ଯାହା ବୋଲାଯାଏ ତାକୁ ଭାଷା କହିବା, ଯାହା ଚିନ୍ତା କରାଯାଏ ତାକୁ ଭାଷା କହିବା, ନା ଯାହା କୁହାଯାଏ ତାକୁ ଭାଷା କୁହାଯିବ। ତ ଭାଷା ଏଠି କାହାକୁ କୁହାଯିବ ନା ଯାହା କୁହାଯାଏ, ଯେଉଁଟା କୁହାଯାଏ, ନୁହେଁ କି? ଅପସନ୍ କ'ଣ ସି ହେବ। ନେକ୍ସଟ, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରନ୍ତି ନା ମୁଖ ନିଃସୃତ ବାଣୀ, ପରସ୍ପର ଚିନ୍ତାଧାରାକୁ ବିନିମୟ କରନ୍ତି, ନା ପରସ୍ପର ସ୍ନେହ ଭାବକୁ ବିନିମୟ କରନ୍ତି, ନା ଅନ୍ତରଙ୍ଗ ମୁହୂର୍ତ୍ତକୁ ବିନିମୟ କରନ୍ତି? ତ ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରନ୍ତି ନା ପରସ୍ପର ଚିନ୍ତାଧାରାକୁ ବିନିମୟ କରନ୍ତି, କଥାବାର୍ତ୍ତା କରିକି, ନୁହେଁ କି? ନେକ୍ସଟ 6 ନମ୍ବର, ଭାଷାର କେତୋଟି ଦକ୍ଷତା ଅଛି? ଭାଷାର କେତୋଟି ଦକ୍ଷତା? 8ଟି, 4ଟି, 9ଟି ନା 7ଟି? ତ ମନେ ରଖିଥିବେ, ଭାଷାର ତ ମୁଖ୍ୟ ଆମର ଯେଉଁ ରହୁଛି ଦକ୍ଷତା ଯେଉଁ ରହୁଛି 9ଟି। କେତୋଟି ଦକ୍ଷତା ଥାଏ ଭାଷାରେ? 9ଟି ଦକ୍ଷତା ଥାଏ। ଠିକ୍ ଅଛି। ନେକ୍ସଟ, ତ ଦେଖନ୍ତୁ, ଯଦି ଦକ୍ଷତା କଥା ଆସିବ, 9ଟା ଦକ୍ଷତା ଆମର କ'ଣ କ'ଣ କହିଦେଉଛି। ପ୍ରଥମେ ତ ଆପଣ ଜାଣିଛନ୍ତି ଶ୍ରବଣ, ନୁହେଁ କି? ଶ୍ରବଣ, କଥନ, ପଠନ, ଲିଖନ, ଇଏ ଚାରିଟା ଫିକ୍ସ ରହିଲା। 5 ନମ୍ବର କ'ଣ ଆସେ ନା ଧାରଣାର ବୋଧଗମ୍ୟତା, ଅଣ୍ଡରଷ୍ଟାଣ୍ଡିଂ କେତେ ରହୁଛି, କନସେପ୍ଟ କେତେ ଆମେ ବୁଝୁଛନ୍ତି, ବୋଧଗମ୍ୟତା। ନେକ୍ସଟ ତାପରେ ଆପଣଙ୍କର କ'ଣ ସ୍ୱଶିକ୍ଷଣ, ସେଲ୍ଫ ଲର୍ଣ୍ଣିଂ, ସ୍ୱଶିକ୍ଷଣ ଆସିଥାଏ। ନେକ୍ସଟ ତାପରେ ଆସିଥାଏ କ'ଣ ନା ଭାଷାର ମାନେ ବ୍ୟବହାର ଆମେ କିପରି କରିବା, ଫଙ୍କସନ୍ ଯେଉଁ ମାନେ ଫଙ୍କସନ୍ଟା କିପରି କରିବା ଭାଷାର, ହେଲା ଭାଷାର ବ୍ୟବହାର। ତାପରେ ଆସିଥାଏ ଆପଣଙ୍କର ଶବ୍ଦ ଭଣ୍ଡାର ବୃଦ୍ଧି, ଶବ୍ଦ ଭଣ୍ଡାର ବୃଦ୍ଧି ହେଲା। ଇଏ ଟୋଟାଲ୍ ଉପରେ 9ଟା ଦକ୍ଷତା ଥାଏ, ହେଲା। 7 ନମ୍ବର, କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ? ଶବ୍ଦରେ, ଭାଷାରେ, ଅକ୍ଷର ନା ଧ୍ୱନିରେ? ତ ଆମେ ଆମର ବିଚାରକୁ ଆଦାନ ପ୍ରଦାନ କରିବା କାହା ସାହାଯ୍ୟରେ? ଭାଷା ମାଧ୍ୟମରେ କଥାବାର୍ତ୍ତା କରି ଆମେ ବିଚାରକୁ ଆଦାନ ପ୍ରଦାନ କରନ୍ତି ନା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ। ନେକ୍ସଟ, ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଭଗବାନଙ୍କର ନା ମଣିଷଙ୍କର ନା ସାଧନାର ନା ପଶୁପକ୍ଷୀଙ୍କର? ତ ଭାଷା କାହାର ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ ନା ମଣିଷଙ୍କର, ନୁହେଁ କି? ନେକ୍ସଟ, ତାପରେ 9 ନମ୍ବର, ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଭାଷାର କେତୋଟି ରୂପ ଅଛି ନା 2ଟି ରୂପ ଅଛି। କ'ଣ କ'ଣ ନା ଗୋଟେ ଆପଣଙ୍କର ଲିଖିତ ରୂପ, ଆଉ ଗୋଟେ ଆପଣଙ୍କର କ'ଣ ମୌଖିକ ରୂପ, ନୁହେଁ କି? ଟୋଟାଲ୍ ଉପରେ 2ଟି ରୂପ ଅଛି, ବୁଝିହେଉଛି? ନେକ୍ସଟ, ତାପରେ ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର ହୋଇଥାଏ? ଏଇ ଯେଉଁ ଆମେ ଯେଉଁ ଲେଖା ଗୁଡ଼ାକ ଯେଉଁ ରହିଛି, ଏଇଟା ଲିଖିତ ରୂପ ନା, କାହା ମାଧ୍ୟମରେ ସମ୍ଭବପର ହୋଇଥାଏ? ଧ୍ୱନି ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ଲିପି ମାଧ୍ୟମରେ ନା ଭାବ ମାଧ୍ୟମରେ? ଏଇଟା ଆପଣ ଜାଣିଛନ୍ତି ଯେ ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଲିପି ମାଧ୍ୟମରେ ସମ୍ଭବପର ହୋଇଥାଏ, ନୁହେଁ କି? ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ?
ଧ୍ୱନି ଯେତେବେଳେ ଆମେ ଶବ୍ଦକୁ ଉଚ୍ଚାରଣ କରୁଛନ୍ତି ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ? କୋମଳ ତାଳୁ, ଛାମୁ ଦାନ୍ତ, ଜିହ୍ୱା ନା ବତ୍ସ? ତ କିଏ ଅଧିକ ସାହାଯ୍ୟ କରିଥାଏ କଥା କହିଲା ବେଳେ? ନା ଆମର ଜିହ୍ୱା, ଜିହ୍ୱାଟା ହିଁ ବେଶୀ ସାହାଯ୍ୟ କରିଥାଏ, ନୁହେଁ କି? ନେକ୍ସଟ 12 ନମ୍ବର ପ୍ରଶ୍ନ କ'ଣ କହିଲା? ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଶବ୍ଦ, ଜ୍ଞାନ, ଚିନ୍ତା ନା ଭାଷା? ତ ଧ୍ୱନି ଗୁଡ଼ିକ ଯେତେବେଳେ ମିଳୁଛି, ମିଶୁଛି, ଧ୍ୱନି ମାନେ କ'ଣ? ଯେଉଁ ଶବ୍ଦ କରୁଛନ୍ତି ନୁହେଁ କି, ଯେଉଁ ମିଶୁଛି ସେଥିରେ କ'ଣ ସୃଷ୍ଟି ଆମର ହୋଇଥାଏ? ଶବ୍ଦ ହିଁ ସୃଷ୍ଟି ହୋଇଥାଏ, ନୁହେଁ କି? Option number A. Next ତାପର କ୍ୱେଶ୍ଚନ୍ କ'ଣ କହିଛି? 13 ନମ୍ବର ପ୍ରଶ୍ନ ଯେ ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷାର ଯେଉଁ ଆମେ ଯେଉଁ କଥାବାର୍ତ୍ତା ଯେଉଁ କରୁଛନ୍ତି, ଯେଉଁ ସଂକେତ ଗୁଡ଼ା ବ୍ୟବହାର କରିଥାଏ, ତ କ'ଣ କୁହନ୍ତି? ଭାଷା କୁହନ୍ତି, ଶବ୍ଦ କୁହନ୍ତି, ଅର୍ଥ କୁହନ୍ତି ନା ଧ୍ୱନି କୁହନ୍ତି? ତାକୁ କ'ଣ କୁହାଯାଏ? ନା ଧ୍ୱନି କୁହାଯାଏ। ନେକ୍ସଟ, ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହା କୁହାଯାଏ? ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହା କୁହାଯାଏ? ଲିପିକୁ, ବାକ୍ୟକୁ, ଚିତ୍ରକୁ ନା ଭାଷାକୁ? କାହା କୁହାଯାଏ ସର୍ବଶ୍ରେଷ୍ଠ ଆବିଷ୍କାର? ଭାଷାକୁ ହିଁ କୁହାଯାଇଥାଏ, ନୁହେଁ କି? ନେକ୍ସଟ ତାପରେ ଦେଖିବା 15 ନମ୍ବର। 15 ନମ୍ବର ପ୍ରଶ୍ନ କ'ଣ କହିଲା ନା କାହାକୁ ଆଦି ଭାଷା କୁହାଯାଏ? ଆଦି ଭାଷା କାହାକୁ କୁହାଯାଏ? ପାଲି, ଓଡ଼ିଆ, ସଂସ୍କୃତ ନା ହିନ୍ଦୀ? ପୁରା ଜାଣିଛନ୍ତି ଆଦି ଭାଷା ମାନେ ପ୍ରଥମ ଭାଷା। କାହାକୁ ଆଦି ଭାଷା କୁହାଯାଇଥାଏ? ସଂସ୍କୃତକୁ କୁହାଯାଏ, ନୁହେଁ କି? ନେକ୍ସଟ 16 ନମ୍ବର କ'ଣ କହିଛି ନା ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ଭାବଭଙ୍ଗୀ, ଶବ୍ଦ, ଲିପି ନା କଥିତ ଭାଷା? ତ ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ନା ଆପଣଙ୍କର ଲିପି ସାହାଯ୍ୟ କରେ। କାହିଁକି ନା ଭାଷାର ସ୍ଥାୟୀ ରୂପ କେମିତି ହେଇପାରିବ? ତାକୁ ଲେଖିଲେ ନା, ଲେଖିଲେ ହିଁ ତାର ସବୁ ସ୍ଥାୟୀ ରୂପ ହେଇପାରିବ। ତ ଲେଖିବା କାହା ଯୋଗୁଁ? ଲିପି ଯୋଗୁଁ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ବୁଝିହେଉଛି? ନେକ୍ସଟ, ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ଶିଶୁ ପ୍ରଥମେ ଯେଉଁ ଭାଷା ଶିକ୍ଷା କରିଥାଏ କାହାଠାରୁ? ପରିବାର ଠାରୁ। ତ ଦେଖିବା, ମାଉସୀଙ୍କ ଠାରୁ ନା, ବାପାଙ୍କ ଠାରୁ, ମାଆଙ୍କ ଠାରୁ, ପଶୁପକ୍ଷୀଙ୍କ ଠାରୁ। ତ ପ୍ରଥମେ ଏଠି ମାଆଙ୍କ ଠାରୁ ହିଁ ଆସିବ। ପିଲା ପରିବାରରୁ ହିଁ ଭାଷା ଶିକ୍ଷା କରିଥାଏ, କିନ୍ତୁ ପ୍ରଥମେ ମାଆଙ୍କ ଠାରୁ କରିଥାଏ। ଅପସନ୍ ଡି ଠିକ୍ ଅଛି। ନେକ୍ସଟ 18 ନମ୍ବର ପ୍ରଶ୍ନ କ'ଣ କହିଛି? ଭାଷାରେ କେଉଁଟି ନଥାଏ? ଭାଷାରେ କେଉଁଟି ନଥାଏ? ଆବେଗ ନଥାଏ? କାହିଁ, ଭାଷାରେ ତ ଆବେଗ ଥାଏ, ସୁଖ ଦୁଃଖ ବି ଥାଏ, ଅନୁଭୂତି ବି ଥାଏ, କିନ୍ତୁ ରୁକ୍ଷତା, ଭାଷାରେ ରୁକ୍ଷତା ନଥାଏ। ତ ଅଲଗା କେଉଁଟା ହେବ? ଅପସନ୍ ଡି ହେବ, ନୁହେଁ କି? ନେକ୍ସଟ ତାପର ପ୍ରଶ୍ନ, କେଉଁଟିକୁ ମାତୃଭାଷା କୁହାଯାଏ? କେଉଁଟା ମାତୃଭାଷା କେଉଁଟା କୁହାଯାଏ? ନା ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ତାକୁ କ'ଣ ମାତୃଭାଷା କହିବା କି? ନା। ଘରେ ବ୍ୟବହାର କରାଯାଉଥିବା ଭାଷା, ହଁ, ଏହାକୁ ଆମେ ମାତୃଭାଷା କହିପାରିବା। ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା, ନା। ଯେଉଁ ଭାଷା ଲିପି ଅଛି, ନା। ତ କାହାକୁ ଆମେ ମାତୃଭାଷା କହିବା? ଅପସନ୍ ବି, ଘରେ ଯେଉଁ ଭାଷାକୁ ଆମେ ବ୍ୟବହାର କରୁଛୁ ତାହାକୁ ଆମେ ନିଜର ମାତୃଭାଷା କହିବା। ନେକ୍ସଟ ତାପର ପ୍ରଶ୍ନ କ'ଣ କହିଛି ନା 20 ନମ୍ବର ପ୍ରଶ୍ନ କ'ଣ ଆମର କହିଲା ନା ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? କେଉଁ ଭାବରେ ନା ଦୁଃଖପୂର୍ଣ୍ଣ ଭାବରେ, ସ୍ୱାଧୀନ ଭାବରେ, ସଂକେତ ଭାବରେ ନା ସନ୍ତର୍ପଣ ଭାବରେ? ତ ଭାଷା ପିଲାଟିକୁ କେଉଁ ଭାବରେ ପ୍ରକାଶ କରେ? ସ୍ୱାଧୀନ ଭାବରେ, ନୁହେଁ କି? ଭାଷା ପିଲାଟିକୁ ତାର ନିଜର ମନର ଭାବକୁ ସ୍ୱାଧୀନ ଭାବରେ ପରିପ୍ରକାଶ କରିବା ପାଇଁ ସୁଯୋଗ ଦେଇଥାଏ, ନୁହେଁ କି? ନେକ୍ସଟ ତାପର ପ୍ରଶ୍ନ ଆମେ ଦେଖିବା। ଓକେ, 21 ନମ୍ବର ପ୍ରଶ୍ନ କ'ଣ କହିଲା? 21 ନମ୍ବର ପ୍ରଶ୍ନ ଆମର କହିଛି, ଓକେ, କ'ଣ କହିଛି ନା ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ଏକଥା କିଏ କହିଥିଲେ? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ପଢ଼ିକି ମଧ୍ୟ ଆସୁଛନ୍ତି ସ୍କୁଲ ଲାଇଫ୍ରୁ, ନୁହେଁ କି? ମଧୁସୂଦନ, ଗୋପବନ୍ଧୁ, ରାଧାନାଥ ରାୟ ନା ଗଙ୍ଗାଧର ମେହେର? ଏକଥା କିଏ କହିଥିଲେ? କିଏ କହିଥିଲେ? ଗଙ୍ଗାଧର ମେହେର କହିଥିଲେ ନା। ଅପସନ୍ ଡି କ'ଣ ହେବ? ଗଙ୍ଗାଧର ମେହେର ହେଲା। ତାପରେ 22 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ଆମ ମାତୃଭାଷା ହିଁ ଆମ ଜନ୍ମରୁ ଅଧିକୃତ। ଆମର ମାତୃଭାଷା କ'ଣ କି? ଓଡ଼ିଆ ନା। ବଙ୍ଗଳା ଭାଷା, ଓଡ଼ିଆ ଭାଷା, ଲିଖିତ ଭାଷା ନା ଇଂରାଜୀ ଭାଷା, କେଉଁଟା ଆମର?
ଓଡ଼ିଆ ଭାଷା, ଆମ ମାତୃଭାଷା, ଏଇଟା ଆମ ଜନ୍ମରୁ ଅଧିକୃତ, ନୁହେଁ କି? ନେକ୍ସଟ, ତାପରେ ସବୁ ଭାଷାର, ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ସବୁ ଶିକ୍ଷାର, ଆମେ ଯାହା ବି ପଢ଼ୁଛନ୍ତି, ମୂଳ ଆଧାର କେଉଁ ଭାଷା? ଆମେ ଆମର ମାତୃଭାଷା ହିଁ ତା'ର ମୂଳ ଆଧାର, ନୁହେଁ କି? ମାତୃଭାଷା, ଲିଖିତ ଭାଷା, ଇଂରାଜୀ ଭାଷା ନା ହିନ୍ଦୀ ଭାଷା, କେଉଁଟା ମୂଳ ଆଧାର? ଆମର ମାତୃଭାଷା, ନୁହେଁ କି? ତାପରେ ନେକ୍ସଟ 24 କ'ଣ କହିଲା? କେଉଁଠି ଭାଷାର ବିଭାଗ ନୁହେଁ? କେଉଁଟା ଭାଷାର ବିଭାଗ ନୁହେଁ? ଗଦ୍ୟ ତ ବିଭାଗ, ପଦ୍ୟ ତ ବିଭାଗ, ବ୍ୟାକରଣ ତାର ତ ବିଭାଗ, କିନ୍ତୁ ପରୀକ୍ଷଣ କରିବା ଏହା କ'ଣ ଭାଷାର ବିଭାଗ କି? ଏହା ଭାଷାର ବିଭାଗ ନୁହେଁ। ଅପସନ୍ ଡି ଅଲଗା ହେବ, ହେଲା। ନେକ୍ସଟ 25 ତମ ପ୍ରଶ୍ନ ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଲାଇକ୍ ମଧ୍ୟ ଆପଣ କରିପାରିବେ। ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଭାଷା ସଞ୍ଚରଣ ମାନେ ଜଣେ ବ୍ୟକ୍ତି ପାଖରୁ, ଇଏ ଜଣେ ବ୍ୟକ୍ତି, ଇଏ ଜଣେ ବ୍ୟକ୍ତି, ହେଲା, ଜଣେ ବ୍ୟକ୍ତି ପାଖରୁ ଆଉ ଜଣେ ବ୍ୟକ୍ତି ପାଖରୁ କ'ଣ ଭାବର ଆଦାନ ପ୍ରଦାନ, ଭାଷାଟା ସଞ୍ଚରିତ ହେଇକି ଯାଉଥିବ, ନୁହେଁ କି? ତ କାହାକୁ କୁହାଯାଏ? ଆଖି ଓ କାନ ସମ୍ପର୍କ, ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ, ପାଟି ଓ ହାତ ମଧ୍ୟରେ ସମ୍ପର୍କ, ନା ହାତ ଓ ଚିନ୍ତା ମଧ୍ୟରେ ସମ୍ପର୍କ? ଆପଣ ବୁଝିପାରୁଥିବେ ଆନ୍ସର୍ କେଉଁଟା ହେଉଥିବ। କେଉଁଟା? ବକ୍ତା ଯିଏ କହୁଛି, ଶ୍ରୋତା ଯିଏ ଶୁଣୁଛି, ସେମାନଙ୍କ ମଧ୍ୟରେ ସମ୍ପର୍କ ଥାଏ ନା, ସେଇଟା ହେଉଛି କ'ଣ? ଭାଷା ସଞ୍ଚରଣ। ଅପସନ୍ ନମ୍ବର ବି। ମାନେ ଭାଷା ସଞ୍ଚରଣ ମାନେ କ'ଣ? ବକ୍ତା ଓ ଶ୍ରୋତା, ବକ୍ତାରୁ ଶ୍ରୋତାକୁ ଭାଷାଟା ସଞ୍ଚରିତ ହେଉଛି, ହେଲା। 26 ନମ୍ବର କ'ଣ କହିଲା? କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କାର୍ଯ୍ୟଧାରାର, ଆମେ ଗୋଟେ କାର୍ଯ୍ୟ କରୁଛନ୍ତି, ତ ତା'ର ସଫଳତା ପାଇଁ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କେଉଁ କଥା ଭାବିବା ଆବଶ୍ୟକ ନା କେତେ ସମୟ ଲାଗିବ, କିଏ କରିବ, ଲକ୍ଷ୍ୟ ବିଷୟରେ ଧାରଣା, ନା କେତେ ପଇସା ଲାଗିବ? ତ ପୁରା ଇଜି। ଆମକୁ କେଉଁ କଥା ପ୍ରଥମେ ଭାବିବା ଦରକାର ଯେ ଆମର ଲକ୍ଷ୍ୟ କ'ଣ ତା'ର ଧାରଣା ଥିବା ଦରକାର। ତ ଅଲଗା କେଉଁଟା ହେବ? ଅପସନ୍ ସି ହିଁ ଆର କରେକ୍ଟ ଆନ୍ସର୍ ହେବ। ଏଇ ବିଷୟରେ ଆମେ ପ୍ରଥମେ ଭାବିବା ଦରକାର, ନୁହେଁ କି? ଅପସନ୍ ନମ୍ବର କ'ଣ ହେବ? ସି ହେବ, ଠିକ୍। ତାପରେ କ୍ୱେଶ୍ଚନ୍ ନମ୍ବର ଦେଖିବା କ'ଣ କହିଛି। 25 ନମ୍ବର, ସରି 27 କ'ଣ କହିଲା? 27 ନା ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାଏ? ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାଏ? ଅନେକ ଗଣିତ କଷି ଜାଣିଥାଏ, ବଡ଼ ବଡ଼ ରଚନା ଲେଖିପାରନ୍ତି, ବ୍ୟାକରଣ ସୂତ୍ର ଗୁଡ଼ିକୁ ସବୁ ମନେ ରଖିଦେଇଥାନ୍ତି, ନା ପିଲା ଅନେକ କଥା କହିପାରନ୍ତି, ଶୁଣିପାରନ୍ତି, ବୁଝିପାରନ୍ତି। ତ ପିଲା ବିଦ୍ୟାଳୟକୁ ଆସୁଛି, ତ ପିଲା କ'ଣ କ୍ଲାସ୍ 1ର ପିଲା, ପ୍ରଥମ ଶ୍ରେଣୀର ପିଲା ନା, ତ ସେ କ'ଣ କରିବ ନା ଅନେକ କଥା କହିପାରୁଥିବ, ଶୁଣିପାରୁଥିବ, ବୁଝି ବି ପାରୁଥିବ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ଡି ହେବ, ନୁହେଁ କି? ନେକ୍ସଟ 28 ପ୍ରଶ୍ନ କ'ଣ କହିଲା ନା 28 ନମ୍ବର ପ୍ରଶ୍ନ ଆମର କହୁଛି କ'ଣ ଯେ ମାତୃଭାଷାକୁ, ଓକେ, ତ ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା? ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ, ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରୁଥିବାରୁ, ନା ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତ ମାତୃଭାଷାକୁ ଆମେ କାହିଁକି ସମ୍ମାନ ଦେବା, ନୁହେଁ କି? କାହିଁକି ଦେବା ନା କାରଣ ଏହା ଆମର ନିଜସ୍ୱ ଭାଷା ନା, ମାତୃଭାଷା ଆମର ନିଜର ଭାଷା ହେଇଥିବାରୁ। ଅପସନ୍ ନମ୍ବର ବି ହେଲା। ନେକ୍ସଟ, NCF 2005ର ଫୁଲ୍ ଫର୍ମ କ'ଣ? NCFର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଜାତୀୟ ପାଠ୍ୟକ୍ରମ ଆଧାର 2005 ହେଲା। ଅପସନ୍ ନମ୍ବର କ'ଣ ହେବ? ଡି ହେବ, ନୁହେଁ କି? ନେକ୍ସଟ, ତାପରେ ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ମୋତେ ଲାଗୁଛି କୋଶ୍ଚେନ୍ ସବୁ ଆପଣଙ୍କୁ ଇଜି ଲାଗୁଥିବ, ନୁହେଁ କି? ସହଜ କୋଶ୍ଚେନ୍ ସବୁ ଅଛି। NCF 2005 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? NCF 2005 କେଉଁ ପ୍ରକାର ଭାଷା ଶିକ୍ଷା କଥା କହିଥିଲା? ତ୍ରିଭାଷୀୟ, ଦ୍ୱିଭାଷୀୟ, ମାତୃଭାଷା କେନ୍ଦ୍ରୀୟ ନା ବହୁଭାଷୀୟ? ତ NCF 2005 ଆମର କ'ଣ କହିଥିଲା? ମଲ୍ଟିଲିଙ୍ଗୁଆଲ କଥା କହିଥିଲା ନା, ବହୁଭାଷୀୟ, ନୁହେଁ କି? ମଲ୍ଟିଲିଙ୍ଗୁଆଲ କଥା ଉଠିଥିଲା। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ, ବହୁଭାଷୀୟ, ନୁହେଁ କି? ନେକ୍ସଟ, ତାପରେ ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଯେତେବେଳେ ଆମେ ପିଲାଙ୍କୁ ଭାଷା ଶିଖାଉଛନ୍ତି, ସେତେବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ ନା ପିଲା କେତୋଟି ଭାଷା କହୁଛି, କେତୋଟି ଶବ୍ଦ ଜାଣିଛି, କେଉଁ ମାଧ୍ୟମରେ ଭାଷା ଶିଖିଛି, ନା କେତୋଟି ବାକ୍ୟ ଲେଖୁଛି। ଦେଖନ୍ତୁ, ଆମେ ଯଦି ପିଲାଙ୍କୁ ପ୍ରଥମେ ଭାଷା ଶିଖାଉଛନ୍ତି ନା ବା ଭାଷା ଶିକ୍ଷଣ କରୁଛନ୍ତି, ସେ ସମୟରେ ଆମେ ଜାଣିବା ଦରକାର ଯେ ପିଲା କେଉଁ କେଉଁ ପ୍ରକାର ଭାଷା କହିପାରୁଛି, ପିଲା କିପରି କହୁଛି। ଆଉ ଶବ୍ଦ କଥା ଯେଉଁ ଦେଖିଛି ନା, ଶବ୍ଦ ତ ସେ ଭାଷା ମଧ୍ୟରେ ପଳେଇ ଆସିବ ନା, ଆଉ ଶବ୍ଦକୁ ନେଇକି ତ ସେ ଭାଷା କହୁଥିବ, ନୁହେଁ କି? ତ ପିଲା କେଉଁ କେଉଁ ପ୍ରକାର ଭାଷା କହିପାରୁଛି, କେଉଁ ଭାଷା ଶିଖୁଛି। କାରଣ ପିଲା ଆମର ବହୁତ ପିଲା ଅଛନ୍ତି, ଯେତେବେଳେ ସେ ସ୍କୁଲକୁ ଆସନ୍ତି ନା, ଅଲରେଡ଼ି ମାତୃଭାଷା ପଢ଼ିଥାନ୍ତି, ମାତୃଭାଷା ଜାଣିଥାନ୍ତି, ନୁହେଁ କି?
ତ ବେଳେବେଳେ ବି ମାତୃଭାଷା ସହିତ ବହିର୍ଭାଷା କିଛି ଲିଙ୍କ ବି ମଧ୍ୟ ନଥାଏ, ଅଲଗା ଥାଏ। ତ ସେଇଟା ପିଲା ଆଉ ତା ସହିତ କ'ଣ ପିଲା କେଉଁ ମାଧ୍ୟମରେ ଭାଷା ଶିଖିଛି ଏସବୁ ଦେଖାଯାଏ। ଆଉ ଲେଖିବାଟା ତ ପୁରା ଲାଷ୍ଟକୁ ଆସିଥାଏ। ତ ପ୍ରଥମେ ଆସିଥାଏ କ'ଣ ନା ପିଲା କେତୋଟି ଭାଷା କହିପାରୁଛି, ତ ଅପସନ୍ ନମ୍ବର ଏ ରହିଥାଏ। ଏଇଟା ଆଗରୁ ହିଁ ଦେଖିତେ ହୋଇଥାଏ। ନେକ୍ସଟ, ତାପରେ ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ଭାଷା ଶିକ୍ଷଣରେ ମୁଖ୍ୟତଃ ଚାରିଟା ଦକ୍ଷତା ଆମର ଫାଷ୍ଟ ଆବଶ୍ୟକ: ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ମାନେ ଶ୍ରବଣ, ତାପରେ କଥନ, ପଠନ, ଲିଖନ। ଫାଷ୍ଟ ଦକ୍ଷତା କିଏ? ଶ୍ରବଣ, କଥନ। ଦେଖିବା ଆମର ଅପସନ୍ କ'ଣ ଦେଇଛି କି? ଏଇ ବା ଶ୍ରବଣ କଥନ ମାନେ ଶୁଣିବା ଆଉ କହିବା, ଏଇଟା ପ୍ରଥମେ ଆସିଥାଏ, ବୁଝିହେଲା? ନେକ୍ସଟ, ତାପରେ 33 ନମ୍ବର କ'ଣ କହିଲା ନା ଭାଷା ଶିକ୍ଷାର ସଫଳତା ପାଇଁ କେତୋଟି ଦକ୍ଷତାର ବିକାଶ କରାଯିବା ଉଚିତ? ଭାଷା ଶିକ୍ଷାର ସଫଳତା ପାଇଁ କେତୋଟି ଦକ୍ଷତାର ବିକାଶ କରିବା ଉଚିତ? ଆମେ ଜାଣିଛୁ ଟୋଟାଲ୍ ଆମର କେତେଟା ଦକ୍ଷତା ଅଛି? 9ଟା ଦକ୍ଷତା। ତ ଭାଷା ଶିକ୍ଷାର ସଫଳତା ପାଇଁ କ'ଣ 9ଟି ଦକ୍ଷତାକୁ ହିଁ କ'ଣ ବିକାଶ କରାଇବା ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ତାପରେ ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଦରକାର। ଭାଷା ଶିକ୍ଷଣ ମାନେ ପିଲାଙ୍କୁ ଯେଉଁ ଭାଷା ଶିଖାଉଛନ୍ତି ବା ଯେକୌଣସି ଶିକ୍ଷଣ ଯାହା ବି ଆମେ ପିଲାକୁ ଲର୍ଣ୍ଣିଂ କରାଉଛନ୍ତି, କେଉଁ ପ୍ରକାର ପରିସ୍ଥିତି? ଘୋଷାତ୍ମକ କଦାପି ନୁହେଁ, ତୁଳନାତ୍ମକ ନୁହେଁ, ଦ୍ୱନ୍ଦ୍ୱାତ୍ମକ ନୁହେଁ, କେଉଁ ପ୍ରକାର? ଆନନ୍ଦପୂର୍ଣ୍ଣ ପରିସ୍ଥିତି। ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ପିଲାକୁ ଆମେ ଭାଷା ଶିକ୍ଷଣ ବା ଯେକୌଣସି ଶିକ୍ଷଣ ଯାହା ବି ପିଲାକୁ ଶିଖିବା ପାଇଁ ଚାହୁଁଛନ୍ତି, ଯଦି ପିଲା ଆନନ୍ଦ ପାଉ ଶିଖିବା ପାଇଁ, ଶୀଘ୍ର ଶିଖି ଯାଇଥାଏ, ନୁହେଁ କି? ଏଇଟା କେଉଁ ନିୟମ କହିଲେ? ଇଏ କିଏ କହିଥିଲେ କଥା? ଆନନ୍ଦଦାୟୀ କଥା ଥର୍ନଡାଇକ୍। ମନେ ରଖିଥିବେ, ଥିଲା ଆପଣଙ୍କର ଥର୍ନଡାଇଙ୍କର। ଠିକ୍ ଅଛି। ପିଲା ଯେଉଁଠି ଏନ୍ଜୟ ପାଉଥିବ ଶୀଘ୍ର ଶିଖିଥାଏ, ଷ୍ଟିମୁଲସ୍ ରେସ୍ପନ୍ସର ବନ୍ଧଟା ଶୀଘ୍ର ହୋଇଥାଏ, ନୁହେଁ କି? ଥର୍ନଡାଇଙ୍କର ନିୟମଟା ଥିଲା, ହେଲା। ନେକ୍ସଟ, ତାପରେ ହେଲା ଆମର କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣଟା ସ୍ୱାଭାବିକ ହୋଇଥାଏ? ଦୁର୍ବଳତା ଉପରେ, ଶବ୍ଦ କଠିନ ଦୂରୀକରଣ ଉପରେ, ସବଳତା ଉପରେ, ନା ଖାଲି ବ୍ୟାକରଣ ଉପରେ? ଇଜି କ୍ୱେଶ୍ଚନ୍। କାହା ଉପରେ? ସବଳତା ଉପରେ, ନୁହେଁ କି? ପିଲା ଯେଉଁଟାର ଷ୍ଟ୍ରଙ୍ଗ ଅଛି ତାହାରି ଉପରେ ଆମେ ଯଦି ଗୁରୁତ୍ୱ ଦେବା ନା, ଭାଷା ଶିକ୍ଷଣ ସ୍ୱାଭାବିକ ହେବ, ନୁହେଁ କି? ତାର ପିଲାର ସବଳତା ଉପରେ, ପିଲା କେଉଁ ଫିଲ୍ଡ ବା କେଉଁ ପ୍ରକାର ପିଲା ଷ୍ଟ୍ରଙ୍ଗ ରହିଛି, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ କ'ଣ କହିଲା ନା କେଉଁ କାରଣଟି ପିଲାକୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? ଦେଖନ୍ତୁ କହିଛି ଅସୁବିଧା କେଉଁଟା ସୃଷ୍ଟି କରେ ନା ପିଲାର ସବଳତା ଉପରେ ଗୁରୁତ୍ୱ ଦେବା, ଇଏ ତ କରେ ନାହିଁ। ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ବହି ବାହାରକୁ ଗଲା, ଇଏ ତ ହେଲ୍ପ କରିଥାଏ। ପିଲାକୁ ଅଧିକ କହିବା ପାଇଁ ସୁଯୋଗ ଦେବା, ଇଏ ବି ତ ହେଲ୍ପ କରିଥାଏ। ତ ଅସୁବିଧା କେଉଁଟା କରିଥାଏ? ଏଇ ପରା ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା, ନା ଏଇଟା ହେବ ନାହିଁ। ତ ଅଲଗା ଏଠି କେଉଁଟା କହିଛି? କେଉଁଟା ଆମର ଅସୁବିଧା ସୃଷ୍ଟି କରିଥାଏ ଭାଷା ଶିକ୍ଷଣରେ ନା କେଉଁଟା? ଅପସନ୍ ନମ୍ବର ଡି, ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଗୁରୁତ୍ୱ ଦେଲେ। ନେକ୍ସଟ 37 କ'ଣ କହିଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲସେ ହୋଇପାରିବ ନାହିଁ, କିଏ କହିଛି? ଅର୍ଥ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷଣ ଠିକ୍ସେ ହୋଇପାରେ ନାହିଁ, ବା ଯଦି ଭାଷା ଶିକ୍ଷଣ କରିବା ପାଇଁ ଚାହୁଁଛନ୍ତି ବହି ବାହାରକୁ ମଧ୍ୟ ଦୁନିଆ ଯେଉଁ ରହୁଛି ଆମେ ଜାଣିପାରିବା, ଦେଖିପାରିବା। ଏଠୁ କିଏ କହୁଛି ନା ଆମର NCF 2005 କଥା କହିଥିଲା ନା, ନୁହେଁ କି? NCF 2005 ବହି ବାହାରର ଯେଉଁ ସିଚୁଏସନ୍ ରହୁଛି ତାକୁ ପିଲା ଶିଖିବା ଦରକାର। ତ କିଏ କହିଥିଲା? NCF 2005 ଏଇଟା କହିଥିଲା, ନୁହେଁ କି? ନେକ୍ସଟ, ତାପର ପ୍ରଶ୍ନ କ'ଣ ଆସୁଛି ନା 38 ନମ୍ବର, ଶିଶୁଟି ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ କରିଥାଏ? ଜନ୍ମ ପରେ ପ୍ରଥମ କାମ କ'ଣ କରିଥାଏ? ଶୁଣିବା, ତାପରେ 2 ଆସେ କହିବା, 3 ଆସେ ପଢ଼ିବା, 4 ଆସେ ବୁଝିବା, ହେଲା କି? ତ ଦେଖନ୍ତୁ ପ୍ରଥମ ପିଲା କେଉଁ କାମ କରିଥାଏ? ଶ୍ରବଣ, ଶୁଣିବା କାମ। ଫାଷ୍ଟ କେଉଁ କାମ କରିଥାଏ? ଶୁଣିବା କାମ। ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ, ଠିକ୍। ନେକ୍ସଟ, ଶୁଣିବା କାମଟି କେଉଁ ଅଙ୍ଗ ସହିତ ଜଡ଼ିତ? ଶୁଣିବା କାମଟି, ଶୁଣିବାଟା କାନ ସହିତ ଜଡ଼ିତ ଥିବ, ଆଉ ତା ସହିତ ମସ୍ତିଷ୍କ ସହିତ ଜଡ଼ିତ ଥିବ ନା, ନୁହେଁ କି? ଏଇ କାନ ଆଉ ମସ୍ତିଷ୍କ ସହିତ ଜଡ଼ିତ କେଉଁଟା ଆମର? ଶୁଣିବା କାମଟି, ବୁଝିହେଲା? ନେକ୍ସଟ, ତାପରେ 40 ନମ୍ବର ପ୍ରଶ୍ନ କ'ଣ କହିଲା? ଯେଉଁ ଆମେ ଯେଉଁ ପଠନ କରାଉଛନ୍ତି, ପଢ଼ଉଛନ୍ତି, ପଠନ ମାନେ କ'ଣ? ପଢ଼ିବା, ରିଡ଼ିଂ, ହେଲା। ଯେଉଁ ପଠନ ଯେଉଁ ପଢ଼ୁଛନ୍ତି ତାର ଉଦ୍ଦେଶ୍ୟ କ'ଣ ନା ଛାପା ଅକ୍ଷରକୁ ଦେଖି ଲେଖିବା, ନା ଗଡ଼ ଗଡ଼ କରି ନ ବୁଝି ଖାଲି ପଢ଼ିଯିବା, ନା ପ୍ରଶ୍ନୋତ୍ତର ଲେଖିବା, ନା କ'ଣ ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ିକି ବୁଝିବା। ୟେସ୍, ଏଇଟା ଆସିବ। ପଠନର ଉଦ୍ଦେଶ୍ୟ କେଉଁଟା? ନା ଅପସନ୍ ଡି, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟକୁ ଅନୁଚ୍ଛେଦ ପଢ଼ିକି ବୁଝିବା। ତ 40 ନମ୍ବର ପ୍ରଶ୍ନର ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ। ହେଲା। ନେକ୍ସଟ, ଧାରଣାର ବୋଧଗମ୍ୟତା। ଧାରଣାର ବୋଧଗମ୍ୟ ମାନେ କନସେପ୍ଟକୁ ଅଣ୍ଡରଷ୍ଟାଣ୍ଡ କରିବା। କନସେପ୍ଟକୁ କ'ଣ କରିବା ନା ଅଣ୍ଡରଷ୍ଟାଣ୍ଡ କରିବା। ଠିକ୍ ଅଛି। ବୋଧଗମ୍ୟତା ମାନେ କ'ଣ? ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା। ଶୁଣିବା ସହିତ, ପଢ଼ିବା ସହିତ, କହିବା ସହିତ ନା ବୁଝିବା ସହିତ? ତ ଆମେ ଜାଣିଛନ୍ତି ବୋଧଗମ୍ୟ ଅର୍ଥ କ'ଣ? ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା। ଅପସନ୍ କ'ଣ ଡି ହେବ କରେକ୍ଟ ଆନ୍ସର୍। ବୁଝିଗଲା। ନେକ୍ସଟ, ସ୍ୱଶିକ୍ଷଣ। ଓକେ, ନେକ୍ସଟ କହିଲା କ'ଣ ନା ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ ସେଲ୍ଫ ଲର୍ଣ୍ଣିଂ, ନିଜେ ନିଜେ ପଢ଼ିବା, ସେଇଟା ତ ସେଲ୍ଫ ଲର୍ଣ୍ଣିଂ ଥାଏ, ନୁହେଁ କି? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା ନା ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ନିଜେ ବୁଝିକି ନିଜେ ପ୍ରୟୋଗ କରିବା। ୟେସ୍, ଏଇଟା ଆସୁଛି କ'ଣ? କୌଣସି ବିଷୟକୁ ନିଜେ ନିଜେ ଘୋଷିଦେବା। ଘୋଷିବା କଥା ଦେଖନ୍ତୁ, ଏଠି ଲେଖିଛି ଘୋଷିବା, ଯେଉଁଟାକି କଦାପି ହେବ ନାହିଁ। ତ ସ୍ୱଶିକ୍ଷଣ କଥା ଆସିଲେ ଆମେ କେଉଁଠି ଆସେ? ଅପସନ୍ ସି, ଶିକ୍ଷକ ଶିକ୍ଷୟିତ୍ରୀର ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝିକି ନିଜେ ପ୍ରୟୋଗ କରିବେ। ଅପସନ୍ ନମ୍ବର ସି ହେବ। ହେଲା। ନେକ୍ସଟ 43, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ ନାଁ କ'ଣ? ଆପଣ ଜାଣିଛନ୍ତି ପ୍ରଥମ ଦ୍ୱିତୀୟ ସମନ୍ୱିତ ପାଠ୍ୟପୁସ୍ତକ। ମନେ ରଖିଥିବେ, ପ୍ରଥମ ଦ୍ୱିତୀୟରେ କ'ଣ ଥାଏ? ସମନ୍ୱିତ ପାଠ୍ୟପୁସ୍ତକ। କାରଣ ପିଲାମାନେ ଡିଫରେନ୍ସିଏଟ୍ କରିପାରନ୍ତିନି ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନେ। ସମନ୍ୱିତ ପାଠ୍ୟପୁସ୍ତକ ମାନେ ତାଙ୍କ ଯେଉଁ ବହି ଗୁଡ଼ାକ ଥାଏନି କି, ସେଥିରେ ଆପଣଙ୍କର ଓଡ଼ିଆ ଥାଏ, ତା ସହ ମିଶିକି ଆପଣଙ୍କର ମ୍ୟାଥ୍ ଥାଏ, ଗଣିତ ଥାଏ, ତା ସହ ମିଶିକି ଆପଣଙ୍କର EVS ବି ଥାଏ। ଏ ତିନିଟା ମିଶିକି ଥାଏ। ହେଲା। କାରଣ ପିଲାମାନେ ସେପାରେଟ୍ କରି କିଛି ବୁଝିପାରନ୍ତିନି। ପ୍ରଥମ ଦ୍ୱିତୀୟ ଛୋଟ ଛୁଆ ନା, ତ ତାଙ୍କୁ ମିଶେଇକି ଦିଆଯାଇଥାଏ, ସେଇଟାକୁ ସମନ୍ୱିତ ବହି କୁହାଯାଇଥାଏ। ଆମର ମନେ ରଖିଥିବେ, ଆମର ପ୍ରଥମରେ ଥାଏ କ'ଣ କହିଲେ? ପ୍ରଥମ ଶ୍ରେଣୀ ହେଲା ପିଲାଙ୍କର ଥାଏ ଆପଣଙ୍କର ହସ ଖେଳ। କ'ଣ ଥାଏ? ପ୍ରଥମ ଶ୍ରେଣୀ ଥାଏ ହସ ଖେଳ। ଦ୍ୱିତୀୟ ଶ୍ରେଣୀ ଥାଏ ଆପଣଙ୍କର କ'ଣ ନା ହସ ଖୁସି। କିନ୍ତୁ ଏଠି ପ୍ରଥମ ଶ୍ରେଣୀ କଥା କହିଛି, ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେବ, ହସ ଖେଳ। ହେଲା। କହିଲା ହସ ଖେଳ ବହିଟାକୁ ଯେଉଁ ପ୍ରଥମ ଶ୍ରେଣୀରେ କାହିଁକି ସମନ୍ୱିତ ପାଠ୍ୟପୁସ୍ତକ କହି, ସମନ୍ୱିତ ମାନେ ସବୁ ମିଶେଇକି କାହିଁକି କୁହାହେଇଛି? କାହିଁକି କହି ଦେଖିବା ନା ଏଥିରେ ଭାଷା, ଗଣିତ, ପରିବେଶକୁ ଅଲଗା ଅଲଗା ରଖାହେଇଛି। ଅଲଗା ଅଲଗା କେଉଁଠି ରଖାହେଇଛି? ହେବ ନାହିଁ। ଖାଲି ଭାଷା ଆଉ ଗଣିତ ରଖାହେଇଛି ନା? ନା, ଭାଷା, ଗଣିତ, ପରିବେଶ ତିନିଟା ରଖାହେଇଛି। ଖାଲି ଭାଷା ପରିବେଶ ନା, ଏଥିରେ କ'ଣ ଏଇଟା ହେବ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏଥିରେ ଭାଷାକୁ, ଗଣିତକୁ, ପରିବେଶକୁ ଏକାଠି କରି ରଖାହେଇଛି, ସେଇଥିପାଇଁ ତ ସମନ୍ୱିତ ପୁସ୍ତକ ହସ ଖୁସି, ହସ ଖେଳ ବି, ହସ ଖୁସି ଯାହା ହଉ, ଅପସନ୍ ନମ୍ବର ଡି। କହିଲା ଦ୍ୱିତୀୟ ଶ୍ରେଣୀର ବହିର ନାଁ କ'ଣ? କହିଥିଲି ବର୍ତ୍ତମାନ ହସ ଖୁସି ଥିବ। ଏଇ ଦ୍ୱିତୀୟ ଶ୍ରେଣୀର ବହି ନାଁ କ'ଣ ଆପଣଙ୍କର ରହୁଛି? ହସ ଖୁସି ହିଁ ରହୁଛି, ନୁହେଁ କି? କହିଲା ସମନ୍ୱିତ ପାଠ୍ୟପୁସ୍ତକ କାହିଁକି ତିଆରି ହେଇଛି? ସମନ୍ୱିତ ପାଠ୍ୟପୁସ୍ତକ ତିଆରି ପଛରେ ବଳିଷ୍ଠ ଯୁକ୍ତି କ'ଣ? ନା ପିଲାମାନେ ଶ୍ରେଣୀରେ ବିଷୟକୁ ଅଲଗା ଅଲଗା କରି ଶିଖନ୍ତି, ନା ଶିକ୍ଷକ ସବୁ ବିଷୟକୁ ଏକାଠି କରିକି ଶିଖେଇବାକୁ ଭଲ ପାଆନ୍ତି, ନା ସମନ୍ୱିତ ପୁସ୍ତକ କାହିଁକି ହେଇଛି? କ୍ୱେଶ୍ଚନ୍ ସେଇଆ ଦେଇଛି, ନୁହେଁ କି? ସମନ୍ୱିତ କାହିଁକି ହେଇଛି ନା ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ଶିଖିଥାନ୍ତି, ଯାହାକି ସ୍ୱାଭାବିକ ଅଟେ। ୟେସ୍, ଏଇଟା ରହୁଛି ନା ଶିକ୍ଷକଙ୍କୁ ପଢ଼ାଇବାରେ ସୁବିଧା ହେଉଥିବାରୁ ନା। ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ କାହିଁକି ହେଇଛି ନା ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ କଥା ସମନ୍ୱିତ କରି ହିଁ ଶିଖିଥାନ୍ତି, ସେଇଥିପାଇଁ ରହିଛି। ଅପସନ୍ ସି କରେକ୍ଟ ଆନ୍ସର୍ ହେବ। ହେଲା। ନେକ୍ସଟ, ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ? ସମନ୍ୱିତ ପାଠ୍ୟପୁସ୍ତକ ପଢ଼ିବା ପାଇଁ କେଉଁ ପ୍ରକାର ସମସ୍ୟା ଶିକ୍ଷକଙ୍କ ପାଇଁ ହୋଇଥାଏ? ନା ସମନ୍ୱିତ ପାଠ୍ୟପୁସ୍ତକ କିପରି ତିଆରି କରିବା, ପ୍ରସଙ୍ଗଟିକୁ କିପରି ସମନ୍ୱିତ କରି ଲେଖିବା, ନା ସମନ୍ୱିତ ପାଠ୍ୟ ପାଇଁ ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି ତିଆରି ହେବ ତାହା ଦେଖିବା, ନା ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବାରେ ପ୍ରତି ପିଲା ପାଇଁ ମୂଲ୍ୟାୟନ କିପରି କରାଯିବ ସେଟା ଗୁରୁତ୍ୱ ଦେବା। ତ ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ କେଉଁ ସମସ୍ୟାଟି ଶିକ୍ଷକଙ୍କ ପାଇଁ ବେଶୀ ପ୍ରଯୁଜ୍ୟ ଥାଏ? କେଉଁ ସମସ୍ୟାଟି ବେଶୀ ପ୍ରଯୁଜ୍ୟ ଥାଏ ନା ଟାଇମ୍ ମ୍ୟାନେଜମେଣ୍ଟ। କାହିଁକିନା ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଇବା ପାଇଁ ନା ବିଷୟଭିତ୍ତିକ ପାଠ୍ୟ ନିର୍ଘଣ୍ଟ କିପରି କରାଯିବ, ଅପସନ୍ ସି। ନେକ୍ସଟ, କାହିଁକିନା ବିଷୟଭିତ୍ତିକ ନିର୍ଘଣ୍ଟ ରହୁଛି ନା, କାହିଁକିନା ସମନ୍ୱିତରେ ରହୁଛି କ'ଣ ବିଷୟଭିତ୍ତିକ, ତାର ତ ପ୍ରପର୍ ଗୋଟେ ବିଷୟ ନୁହେଁ, ସବୁ ବିଷୟ ମିଶିକି ଥାଏ।
ନୁହେଁ କି? ତ ତା ପାଇଁ ପିରିୟଡ଼ ସେଟ୍ କରିବା ସେଇଟା ଅସୁବିଧା ହୋଇଥାଏ। ନେକ୍ସଟ, NCF 2005କୁ ଆଖି ଆଗ ରଖି ଶିକ୍ଷଣ ପାଇଁ T&SCERT କ'ଣ ପ୍ରସ୍ତୁତ କରିଛନ୍ତି? ଯେମିତି ଆମର କେନ୍ଦ୍ରରେ NCF 2005, ସେମିତି ରାଜ୍ୟରେ ଆମର ଅଛି SCF 2005, state curriculum framework 2007, sorry, 2007, state curriculum framework 2007ରେ ତିଆରି ହେଇଥିଲା NCF 2005କୁ ଲକ୍ଷ୍ୟ କରିକି, ହେଲା। ଏଇଟା ଆପଣଙ୍କର କେଉଁ ବହିରେ ଅଛି କହିଲେ? FC 4 ବହିରେ। ମନେ ରଖିଥିବେ, ଏଇଟା FC 4 ବହିରେ ବି ଅଛି, ହେଲା। ନେକ୍ସଟ 49 କ'ଣ କହିଛି ନା, ଶ୍ରେଣୀରେ ଶ୍ରବଣ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଶ୍ରେଣୀରେ ଶ୍ରବଣ ଆଉ କଥନର ବିକାଶ ପାଇଁ ଶୁଣିପାରୁଥିବ, ମାନେ ଲିସନିଂ କରିପାରୁଥିବ, ହେଲା, ତା ସହ ସ୍ପିକିଂ ବି ହେଉଥିବ, ଲିସନିଂ ସହ ସ୍ପିକିଂ ବି ହେଇପାରୁଥିବ। କ'ଣ କରିବେ ନା ପିଲାକୁ ଶ୍ରୁତ ଲେଖନ ଡାକିବେ। ଆପଣ ଜାଣିଥିବେ, ଆଗରୁ ମଧ୍ୟ ଆମକୁ ଶ୍ରୁତ ଲେଖନ ସବୁ ଡକାଯାଉଥିଲା, ନୁହେଁ କି? ତାହାଦ୍ୱାରା ଶ୍ରୁତ ଲେଖନ ଡାକିବା ଦ୍ୱାରା କ'ଣ ହେଉଛି? ପିଲା କେବଳ ଶୁଣିବ। ଏଠି କ'ଣ ହୋଇଥାଏ? ପିଲା କେବଳ ଶୁଣିବ, ଶ୍ରବଣ ପ୍ଲସ୍ ଲିଖନ, ଲେଖୁଛି। କିନ୍ତୁ ଆମର କ୍ୱେଶ୍ଚନ୍ କହିଛି ଶ୍ରବଣ ସହ କଥନ। ତ 1 ନମ୍ବରଟା ତ ଏ ତ ଅପସନ୍ ଏ ତ ହେବନି। ପିଲାକୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଏବଂ ତାପରେ ଆଲୋଚନା କରିବେ। ୟେସ୍, ଏଇଟା ରହୁଛି ଶ୍ରବଣ କଥନ ପାଇଁ। କାହିଁକି ନା ପିଲା ଫାଷ୍ଟ ଶୁଣିଲା, ତାପରେ ଯେଉଁ ଆଲୋଚନା ହେବ ପିଲା କହିବ ନା। ତ ଅପସନ୍ ତ ବି ତ ରହୁଛି। ଅନ୍ୟ ଅପସନ୍ ଦେଖିବା କ'ଣ କହିଛି ନା, ଶବ୍ଦ ଗୁଡ଼ିକୁ ଚାର୍ଟରେ ସବୁ ଲେଖିଦେବେ, ବ୍ଲାକବୋର୍ଡ଼ରେ ଚାର୍ଟରେ ଲେଖିଦେଲା ପିଲାଙ୍କ, ପିଲାମାନେ ତୁମେ ପଢ଼, ଏଇଟା କେବଳ କଥନ ହିଁ ରହିବ। ଭଲ ଗପ ଗୀତ ପଢ଼ିବା ପାଇଁ କହିବେ, କେବଳ ପଠନ ପାଇଁ। କିନ୍ତୁ ଆମର କ'ଣ କହିଛି? ଶ୍ରବଣ କଥନ ଦୁଇଟା କଥା କହିଛି ନା, ପାଇଁ ଆମର କେଉଁଟା ହେବ? ଅପସନ୍ ବି ହେବ, ହେଲା। ନେକ୍ସଟ ଶେଷ ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ କ'ଣ କହିଲା? ପ୍ରାକ୍ ଲିଖନ ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଦେଖନ୍ତୁ, ପ୍ରାକ୍ ଲିଖନ ମାନେ ପ୍ରଥମ ଲିଖନ, ପ୍ରଥମେ ଯେଉଁ ଲେଖିବା ପାଇଁ ଶିକ୍ଷକ କେଉଁଟା କରିବେ ନାହିଁ? କେଉଁଟା କରିବେନି ନା ବାଲିରେ ଡାଇରେକ୍ଟ ତ ପିଲାମାନଙ୍କୁ ଲେଖିପାରିବେନି, ବିଭିନ୍ନ କାମ କରାଯାଇଥାଏ। ତ କ'ଣ କରିବେ ନାହିଁ ନା ବାଲିରେ ଆଙ୍ଗୁଳି ପରିଚାଳନା କରିବା କାମ, ଏଇଟା ତ କରିବେ। ଚିତ୍ର ରଙ୍ଗ ଦେବା କାମ କରିବେ। ସରଳରେଖା ବକ୍ରରେଖା ମଧ୍ୟରେ ଉପରେ କାମ କରିବେ। ତ କରିବେନି କ'ଣ ନା ଅପସନ୍ ନମ୍ବର ସି କରିବେନି। କ'ଣ ନା ପିଲାଙ୍କୁ ଦୁଇ ଆଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା ନା, ପିଲାଙ୍କର ମନେକର ଦୁଇଟା ଆଙ୍ଗୁଳି ମଧ୍ୟରେ ପେନସିଲ୍ ପୁରେଇକି ଆଙ୍ଗୁଳି ଚାପିବା ନା, ଇଏ ତ କର୍ପୋରାଲ ପନିସମେଣ୍ଟ ମଧ୍ୟରେ ଆସୁଛି। ତ ଇଏ ହେବ ନାହିଁ, ଏହା ଶିକ୍ଷକ କରିବା କଥା ନୁହେଁ। ତ କେଉଁଟା ହେବ correct answer? Option number C ହେବ, ହେଲା। ତ ଇଏ ଥିଲା କ୍ୱେଶ୍ଚେନ୍ ଯାହାକୁ ଆମେ ଆଲୋଚନା କଲେ। ତା ପୂର୍ବରୁ ମଧ୍ୟ ମୁଁ କହି ରଖୁଛି, ଏବେ ବର୍ତ୍ତମାନ ଏଇ ଯେଉଁ ଆମର ବିଷୟ ରହୁନି କି ଯେ ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା ଯେଉଁ ବିଷୟ ରହୁଛି, ତାର ପ୍ରତ୍ୟେକ ଟପିକ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଆମର ଆଲୋଚନା କରାଯାଇଛି। ମାନେ ପ୍ରଥମେ ଯେଉଁ ଆପଣଙ୍କର ଅଛି ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଶ୍ରବଣ କଥନ ପଠନ ଲେଖନ, ଯେଉଁ ଯାହା ରହୁଛି ଟପିକ୍ ସବୁ ଡିସ୍କସନ୍ କରିଦିଆଯାଇଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ହିଁ ସବୁ କରିଦିଆଯାଇଛି। ଆପଣମାନେ ମଧ୍ୟ ତାହାକୁ ଦେଖିପାରିବେ, ତାହା ସହିତ ପ୍ଲେଲିଷ୍ଟ ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି।